ଜୋତା ଦେଲେ ମିଳିବ ବିୟର, ଏଭଳି ନିୟମ ଲଗାଇଛି ବାର୍। ଏହି ନିୟମ ପଛରେ ରହିଛି ବଡ଼ କାରଣ। ଜୋତା ଦିଅ, ବିୟର ନିଅ। ମନପସନ୍ଦର ବିୟର ପିଇବା ପୂର୍ବରୁ ଜୋତା ଦେବାକୁ ପଡ଼ିବ। ଏକ ବିୟର ବାର୍ ଏଭଳି ନିୟମ ଲଗାଇଛି। ତେବେ ଏଭଳି ନିୟମ ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ଯଦି ଆପଣ ଭାବୁଛନ୍ତି ଯେ ଏଠାରେ ଆପଣ ଯେକୌଣସି ଜୋତା ଦେଇ ମାଗଣାରେ ବିୟର ପିଇପାରିବେ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଏଠି ବିୟର ପିଇବା ପାଇଁ ଟଙ୍କା ଦେବାକୁ ପଡ଼େ। କିନ୍ତୁ ଏହି ବାର୍ର ଗ୍ଲାସ୍ ଚୋରିକୁ ରୋକିବା ପାଇଁ ବାର୍ ମାଲିକ ଏଭଳି ନିୟମ ଲଗାଇଛନ୍ତି। ପୃଥିବୀରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। କିଛି ଲୋକଙ୍କର ଭଲ ଉଦ୍ଦେଶ୍ୟ ରହିଥିବା ବେଳେ କିଛି ଲୋକ ମନ୍ଦ ପ୍ରକୃତିର ହୋଇଥାନ୍ତି। ଅବଶ୍ୟ କିଛି ଘଟଣା ଦେଖିବା ପରେ ଓ ଶୁଣିବା ପରେ ମଧ୍ୟ ବିଶ୍ୱାସ କରିହୁଏ ନାହିଁ। ସେଭଳି ଏକ ଘଟଣା ଏହି ବିୟର ବାର୍ରେ ଦେଖିବାକୁ ମିଳୁଛି। ବେଲଜିୟମର ଏହି ବିୟର ବାର୍ରେ ଗ୍ଲାସ୍ ଚୋରି ହେଉଥିବାରୁ ବାର୍ର ମାଲିକ ଏଭଳି ନିୟମ ଲଗାଇଛନ୍ତି ଯେ ଜୋତା ଦିଅନ୍ତୁ, ବିୟର ପିଅନ୍ତୁ। ଏହାର ଅର୍ଥ ଆପଣ ଭାବିବେ ଯେ ଏଠାରେ ଜୋତା ଦେଲେ ମାଗଣାରେ ବିୟର ମିଳେ। ବାସ୍ତବରେ ପ୍ରକୃତ ଘଟଣା ତାହା ନୁହେଁ। ମାଲିକଙ୍କ କହିବା ଉଦ୍ଦେଶ୍ୟ, ବାର୍ରେ ଗ୍ଲାସ୍ ଚୋରି ରୋକିବା ପାଇଁ ସେମାନେ ବିୟର ଓ ଗ୍ଲାସ୍ ଦେବା ଆଗରୁ ଜୋତା ରଖନ୍ତି ଏବଂ ଫେରିବା ବେଳେ ଗ୍ଲାସ୍ ଫେରାଇବା ସହ ନିଜ ଜୋତା ମଧ୍ୟ ଫେରାଇ ନିଅନ୍ତୁ ବୋଲି ସେ କହିଛନ୍ତି। ତେବେ ଯଦି ଆପଣ ସ୍ଲିପର କିମ୍ବା ସାଧାରଣ ଚପଲ ବଦଳରେ ବିୟର ଚାହିଁବେ, ଆପଣଙ୍କୁ ତାହା ମିଳିବ ନାହିଁ। କେବଳ ଜୋତା ବଦଳରେ ଏଠାରେ ବିୟର ପିଇବାକୁ ଅନୁମତି ଦିଆଯାଏ। ଏହି ବିୟର ମାଗଣାରେ ଉପଲବ୍ଧ ନୁହେଁ। ଏଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଏଠି ଜୋତା ଏଥିପାଇଁ ରଖାଯାଏ, ଯାହା ଫଳରେ ଆପଣ ବାରରୁ ସେମାନଙ୍କର ଗ୍ଲାସ୍ ଚୋରି କରିପାରିବେ ନାହିଁ। ବାରମ୍ବାର ଚୋରି ହେବା ଦ୍ୱାରା ବାର୍ ମାଲିକ ବିଚଳିତ ହୋଇ ଏହା କରିଥିଲେ। ବାସ୍ତବରେ କିଛି ସମୟ ପାଇଁ ବେଲଜିୟମ ବାର୍ ମାଲିକମାନେ ବିୟର ଗ୍ଲାସ୍ ଚୋରିକୁ ନେଇ ବହୁତ ଚିନ୍ତିତ ଥିଲେ। ଏଭଳି ପରିସ୍ଥିତିରେ ସେ ଏକ ଧାରଣା ଆଣିଥିଲେ ଯେ ଯିଏ ବାର୍ରେ ବିୟର ପିଇବାକୁ ଆସନ୍ତି, ସେ ତାଙ୍କ ଜୋତା ଜମା ନ କରିବା ପର୍ଯ୍ୟନ୍ତ ବାର୍ ଲୋକମାନେ ତାଙ୍କୁ ବିୟର ଦିଅନ୍ତି ନାହିଁ। ଗ୍ରାହକମାନଙ୍କୁ ବିୟର ପିଇ ଗ୍ଲାସ୍ ଫେରାଇବା ପରେ ସେମାନଙ୍କୁ ଜୋତା ଫେରସ୍ତ କରାଯାଏ। ଅନ୍ୟପକ୍ଷରେ ଯଦି କେହି ଟଙ୍କା ଏବଂ ଗ୍ଲାସ୍ ଦେବାକୁ ଚାହୁଁନାହାନ୍ତି, ତେବେ ସେ ଜୋତା ନ ନେଇ ଚାଲିଯାଇପାରନ୍ତି। ତଥାପି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏହା କରନ୍ତି। ଅଧିକାଂଶ ଲୋକ ଗ୍ଲାସ୍ ଏବଂ ବିୟର ଟଙ୍କା ଦେଇ ନିଜ ଜୋତା ସାଥିରେ ନେଇ ଘରକୁ ଫେରନ୍ତି। Bureau report, ରାଇଜିଂ Odisha.